ପାର୍ଟି ପରେ ଏବେ ରାଜରାସ୍ତାକୁ ଓହ୍ଲାଇବ ଆପ୍। ରାହୁଲ ଗାନ୍ଧୀଙ୍କ ପରେ ଏବେ ମୋଦିଙ୍କ ଘର ଘେରିବେ କେଜିରୱାଲ। କିନ୍ତୁ ଏଥରକ ମୁଦ୍ଦା ଶିକ୍ଷା ନୁହେଁ, ବରଂ ପେଟ୍ରୋଲ। ଆଉ ଇସ୍ତଫା ଧର୍ମେନ୍ଦ୍ରଙ୍କର ନୁହେଁ, ଗଡ଼କରୀଙ୍କର ଦରକାର। ତେବେ ଆପଣ ଗାଡ଼ି କିଣିଲା ବେଳେ କ'ଣ ସରକାର ପଚାରିଥିଲେ କି ଆପଣ କେଉଁ ପେଟ୍ରୋଲ ବ୍ୟବହାର କରିବେ? ଆଜି ଦେଶର କୋଟି କୋଟି ଗାଡ଼ି ମାଲିକଙ୍କ ପକେଟ ଉପରେ ସିଧାସଳଖ ଆକ୍ରମଣ ହେଉଛି। E20 ନାଁରେ କ'ଣ ଆପଣଙ୍କୁ ମହଙ୍ଗା ମୂଲ୍ୟରେ ନିମ୍ନମାନର ଇନ୍ଧନ ଦିଆଯାଉଛି? ଖାଣ୍ଟି ପେଟ୍ରୋଲ ବଦଳରେ ଇଥାନଲ ମିଶ୍ରିତ ପେଟ୍ରୋଲ ଗ୍ରାହକଙ୍କ ଉପରେ ଜୋର ଜବରଦସ୍ତ ଲଦି ଦିଆଯାଉଛି କାହିଁକି? ଆଜି ଏହି ସବୁ ପ୍ରଶ୍ନ ସିଧାସଳଖ ମୋଦି ସରକାରଙ୍କୁ ପଚାରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜିରୱାଲ। ଆଉ ଏହା ବିରୁଦ୍ଧରେ ଆରମ୍ଭ ହୋଇଛି ଏକ ବଡ଼ ଲଢ଼େଇ। ଦିଲ୍ଲୀ ଇନଷ୍ଟିଚ୍ୟୁସନାଲ କ୍ଲବରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜିରୱାଲ ଏକ ବଡ଼ ବୟାନ ଦେଇଛନ୍ତି। ସରକାରୀ ନୀତି ବିରୁଦ୍ଧରେ କେଜିରୱାଲ ଏବେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘର ଘେରିବାକୁ ଆହ୍ୱାନ ଦେଇଛନ୍ତି। ବୈଠକରେ କେଜିରୱାଲ ମୁଖ୍ୟତଃ ତିନୋଟି ବଡ଼ ଦାବି ଉପସ୍ଥାପନ କରିଥିଲେ। ପ୍ରଥମଟି ହେଉଛି ବିକଳ୍ପ ବ୍ୟବସ୍ଥା। ପେଟ୍ରୋଲ ପମ୍ପ ଗୁଡ଼ିକରେ ଗ୍ରାହକଙ୍କୁ ଖାଣ୍ଟି ପେଟ୍ରୋଲ ବା ପିଓର ପେଟ୍ରୋଲ ଏବଂ E20 ଇନ୍ଧନ ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛିବାର ସ୍ୱାଧୀନତା ମିଳିବା ଉଚିତ। ଗ୍ରାହକଙ୍କୁ କୌଣସି ଉପରେ ଜୋର ଜବରଦସ୍ତ E20 ଲଦି ଦିଆଯିବା ଅନୁଚିତ ବୋଲି ସେ କହିଛନ୍ତି। ଦ୍ୱିତୀୟରେ ହେଉଛି ମୂଲ୍ୟ ହ୍ରାସ। ଇଥାନଲ ମିଶ୍ରିତ ପେଟ୍ରୋଲର ଉତ୍ପାଦନ ଖର୍ଚ୍ଚ କମ୍ ଥିବାରୁ ଏହାର ଦାମ ନିୟମିତ ପେଟ୍ରୋଲ ଠାରୁ କମ୍ ହେବା ଦରକାର ବୋଲି ସେ କହିଛନ୍ତି। ଗ୍ରାହକମାନେ କାହିଁକି ସମାନ କିମ୍ବା ଅଧିକ ମୂଲ୍ୟ ଦେବେ ଓ ନିମ୍ନ ମାନର ପେଟ୍ରୋଲ କିଣିବେ ବୋଲି ସେ ସିଧାସଳଖ ପ୍ରଶ୍ନ ପଚାରିଛନ୍ତି। ତୃତୀୟରେ ସୁରକ୍ଷା ରିପୋର୍ଟ ସର୍ବସାଧାରଣ କରାଯାଉ। ସରକାର ଯଦି ଦାବି କରୁଛନ୍ତି ଯେ E20 ବ୍ୟବହାର କଲେ ଗାଡ଼ି ଖରାପ ହେବ ନାହିଁ, ତେବେ ସେହି ସମ୍ପର୍କିତ ସମସ୍ତ ବୈଷୟିକ ରିପୋର୍ଟକୁ ସର୍ବସାଧାରଣରେ ସେୟାର କରାଯାଉ ବୋଲି ସେ ଦାବି କରିଛନ୍ତି। ଆଜି ସାଧାରଣ ଗାଡ଼ି ମାଲିକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ E20 petrol ବ୍ୟବହାର କଲେ ଗାଡ଼ିର ମାଇଲେଜ କମିଯାଉଛି ଏବଂ ଇଞ୍ଜିନ୍ ଆୟୁଷ ମଧ୍ୟ କମୁଛି ବୋଲି ଚର୍ଚ୍ଚା ହେଉଛି। ଯଦି ଗାଡ଼ି ଖରାପ ହୁଏ, ତେବେ ତାର କ୍ଷତିପୂରଣ କିଏ ଦେବ? କେଜିରୱାଲ ଏହି ପ୍ରସଙ୍ଗକୁ ଉଠାଇ ସିଧାସଳଖ ମଧ୍ୟବିତ୍ତ ଏବଂ ସାଧାରଣ ଗାଡ଼ି ଚାଳକଙ୍କ ସମସ୍ୟାକୁ ନିଜର ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ଏହି ପ୍ରସଙ୍ଗରେ ସେ କେବଳ କଥାରେ ସୀମିତ ନ ରହି କକ୍ରୋଚ ପାର୍ଟି ଭଳି ସେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଯୋଜନା କରିସାରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା ମଙ୍ଗଳବାର ମଧ୍ୟାହ୍ନରେ ସେ ସାଧାରଣ ଲୋକଙ୍କଠାରୁ ଆବେଦନପତ୍ର ସଂଗ୍ରହ କରିବେ। ପ୍ରାୟ 100 ଜଣ ଲୋକଙ୍କୁ ସାଙ୍ଗରେ ଧରି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନ ଅଭିମୁଖେ ଏକ ବିଶାଳ ପଦଯାତ୍ରା ବା ଶୋଭାଯାତ୍ରାରେ ଯିବେ, ଠିକ୍ ଯେପରି ରାହୁଲ ଗାନ୍ଧୀ କରିଥିଲେ। ସେ ସମୟରେ ଯେତେବେଳେ କକ୍ରୋଚ ପାର୍ଟିର ଆନ୍ଦୋଳନକୁ ନେଇ ପୁରା ଦିଲ୍ଲୀ ଉଠୁଥିଲା ପଡ଼ୁଥିଲା, ଆପଣମାନେ ଜାଣିଥିବେ ଯେ ରାହୁଲ ଗାନ୍ଧୀ ଏହାର ସୁଯୋଗ ନେଇ ସିଧା ପାର୍ଲାମେଣ୍ଟରୁ ବାହାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରୀ ବାସଭବନ ଘେରାଉ କରିଥିଲେ। ସେ ସମୟରେ ଦିଲ୍ଲୀରେ ଏକ ହାଇ ଡ୍ରାମା କ୍ରିଏଟ୍ ହେଇଥିଲା। ତ କହିପାରିବା ଗୋଟେ ପ୍ରକାରର ଏଇଟା ମଧ୍ୟ କୁହାଯାଉଛି ବିଜେପି ତରଫରୁ ଯେ କେଜିରୱାଲ ଏଇଭଳି ଏକ ହାଇ ଡ୍ରାମା କ୍ରିଏଟ୍ କରିବାକୁ ଏଭଳି ପ୍ଲାନ୍ କରୁଥାଇ ପାରନ୍ତି। ତେବେ ସେ ଯାହା ବି ହେଇଥାଉ, ଏହି ପଦଯାତ୍ରା ମାଧ୍ୟମରେ ସେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜନସାଧାରଣଙ୍କ ଦାବିପତ୍ର ହସ୍ତାନ୍ତର କରିବେ ବୋଲି ଯିବେ ବୋଲି ସେ କହୁଛନ୍ତି। ତେବେ E20 ପେଟ୍ରୋଲକୁ ନେଇ କେଜିରୱାଲଙ୍କର ଏହି ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ଉପରେ କେତେ ପ୍ରଭାବ ପକାଇବ, ଏ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।